ବ୍ରହ୍ମପୁରରେ ଶୀତର ପ୍ରକୋପ ଜାରି ହେଉଥିବା ବେଳେ ତାପମାତ୍ରା ରହୁଛି 12 ଡିଗ୍ରୀ ତଳେ। ଏଭଳି ସ୍ଥିତିରେ ଲୋକେ ଶୀତରୁ ଘରୁ ବାହାରିବାକୁ ପାଣିପାଗ ବିଭାଗ ମନା କରିଛି। କିନ୍ତୁ ଏବେ ବି ରାସ୍ତାକଡ଼େ ପଡ଼ି ରହନ୍ତି ନିଜ ପେଟ ପାଟଣା ପାଇଁ ଲୋକମାନେ। ବିଶେଷ କରି ରିକ୍ସା ଚାଳକ, ଅଟୋ ଚାଳକମାନେ ରାତିରେ ରାସ୍ତାକଡ଼େ ନିଜର ଅଟୋ ରଖି ଶୋଇ ରହିଥିବା ବେଳେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିସହିତ ବସ୍ଷ୍ଟାଣ୍ଡରେ ଲୋକେ ଦୂର ଦୂରାନ୍ତରୁ ଯିବାକୁ ଅପେକ୍ଷା କରି ରହିଥିବା ବେଳେ ଶୀତରୁ ରକ୍ଷା କରିବା ପାଇଁ ନିଜର ବ୍ୟବସ୍ଥା ସେମାନେ କରିଛନ୍ତି। ଏମ୍କେସିଜି ମେଡିକାଲରେ ରୋଗୀମାନେ ସକାଳୁ ଡାକ୍ତରଙ୍କୁ ଦେଖାଇବାରୁ ମେଡିକାଲ ପରିସରରେ ଥିବା ସେଡ୍ରେ ଅତି କଷ୍ଟରେ ଶୋଇ ରହିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରେ ଦୂରରୁ ଆସୁଥିବା ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ ନଥିବାରୁ ଟିକେଟ୍ କାଉଣ୍ଟରରେ ଶୀତ କାକରରେ ଶୋଇବାକୁ ପଡ଼ିଥିଲା। ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଏ ବାବଦରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଦେଖନ୍ତୁ ଏ ରିପୋର୍ଟରେ।
ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଜାଡ଼ ଲାଗି ସାରା ଓଡ଼ିଶାରେ ଏବେ ୟେଲୋ ୱାର୍ଣ୍ଣିଂ, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ। ତେବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଏବେ ସ୍ଥିତି କେମିତି? ରାତିବେଳା ଯେଉଁମାନେ ପଥଚାରୀ କିମ୍ବା ରେଳ ଷ୍ଟେସନରେ ରୁହନ୍ତୁ ବା ମେଡ଼ିକାଲକୁ ଆସିଥିବା ଲୋକମାନଙ୍କର ସ୍ଥିତି କେମିତି ଆମେ ଦେଖିପାରୁଥିବେ। ଏବେ ପାଖାପାଖି ସମୟ ପ୍ରାୟ 12:30 ଏବେ ହେଉଛନ୍ତି 22 ଡିସେମ୍ବର 12:30ର ସମୟ। ଆମେ ଅଛୁ 12:30ର ସମୟ, ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ। ଆଉ ବ୍ରହ୍ମପୁର ରେଳ ଷ୍ଟେସନରେ ସ୍ଥିତି କେମିତି, ଯାତ୍ରୀମାନେ କେଉଁଠିକୁ ଆସିଛନ୍ତି, କୁଆଡ଼େ ଯିବେ, କ'ଣ ରହିବି, ସେମାନଙ୍କର କେମିତି ରହିଛନ୍ତି, ଆମେ ସେସବୁ ପରଖିବା। ତା ସହିତ ଏଠାରେ ତ ଦୋକାନୀମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଲୋକମାନେ କେମିତି ରହିଛି ତାର ମଧ୍ୟ ସ୍ଥିତି ପରଖିବା। ତେବେ ଦେଖିପାରିବେ ଏଠି ଅଛି ବ୍ରହ୍ମପୁର ରେଳବାଇ ଷ୍ଟେସନର ଟିକଟ ଘର ବା ବୁକିଂ ଅଫିସ୍। ଏଠି ଦେଖିପାରୁଥିବେ ବହୁ ଲୋକ ଅଛନ୍ତି ଯେଉଁମାନେ କି ଶୋଇ ରହିଛନ୍ତି ସେମାନେ କିମ୍ବା ଟ୍ରେନ୍ ଯୋଗେ ବାହାର ଅଞ୍ଚଳକୁ ଯିବେ ଅବା ଏଠାରୁ ନିଜ ନିଜ ଗ୍ରାମ ଅଞ୍ଚଳକୁ ଯିବେ। ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି କିନ୍ତୁ ସେମାନଙ୍କୁ ଯେହେତୁ କି ରାତି ଅଧରେ ଟିକଟ ମିଳିପାରିନାହିଁ। ଏଠି ଦେଖିପାରିବେ ସମସ୍ତେ ଯେହେତୁ କି ଶୀତର ପ୍ରକୋପ ରାତି 12ଟା ପରେ ଅଧିକ ମାତ୍ରାରେ ବଢ଼ୁଛି, ସେଥିପାଇଁ ସମସ୍ତେ ଘୋଡ଼େଇକି ରହିଛନ୍ତି ଏବଂ କିଭଳି ଶୀତରୁ ରକ୍ଷା ପାଇବେ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ସମସ୍ତେ ଏଠାରେ ବସି ରହିଛନ୍ତି। ସମସ୍ତେ ପ୍ରାୟ ସମସ୍ତଙ୍କ ଦେହରେ ରହିଛି ଘୋଡ଼ଣୀ ରହିଛି, କେହି କିଏ ସାଲ୍ କିମ୍ବା କେଉଁ ଯାହା ବି ଆଣିଛନ୍ତି ନିଜ ନିଜ ଘରୁ ତାହାକୁ ଘୋଡ଼େଇ ରହିଛନ୍ତି। କୁଆଡ଼େ ଯିବେ, କୁଆଡ଼େ ଯିବେ ବୋଲି ବସିଛନ୍ତି ଏବେ?
କୋଦଲା।
କୋଦଳା ଯିବେ?
କୋଦଲା।
କେଉଁଠୁ ଆସିଲେ?
तिरपुर।
କେମିତି ଥଣ୍ଡା कैसे ହେଉଛି?
ठंडा।
ଥଣ୍ଡା କେମିତି ଲାଗୁଛି?
यहाँ ठंडा लग रहा है।
ठंडा लग रहा है। कैसे ठंडा से बचने के लिए कैसे क्या क्या कर रहे हैं? ठंडा से बचने के लिए क्या
जो अपना मेरे पास बचाव है वो उसका व्यवस्था कर रहे हैं।
ହଁ, ଦେଖିପାରିବେ ଅନ୍ୟମାନେ ମଧ୍ୟ ପ୍ରବଳ ଥଣ୍ଡାରେ ରହିଛନ୍ତି, ଯିଏକି ଇଏ ଆସିଥିଲେ ତିରୁପୁରରୁ ଆସିଥିଲେ, ଯାହାକି କେରଳା ଅଞ୍ଚଳରୁ ଆସିକି ବର୍ତ୍ତମାନ ସେମାନେ ଯିବେ କୋଦଳା ଅଞ୍ଚଳକୁ, ଗଞ୍ଜାମ ଜିଲ୍ଲାର କୋଦଳା ଅଞ୍ଚଳକୁ। ଅନ୍ୟମାନେ ମାନେ ଦେଖିବେ ସେମାନେ ନିଜ ନିଜର ପାଛଡ଼ି ସାଲ ଯାହା ରହିଛି ତାକୁ ଘୋଡ଼େଇ ପକାଇଛନ୍ତି। କିଭଳି ଥଣ୍ଡାରୁ ରକ୍ଷା ପାଇବେ ସେଥିପାଇଁ ସମସ୍ତେ ଅଛନ୍ତି। ଆମେ ଜଣେ ମଉସା ଅଛନ୍ତି, ପଚାରି ବୁଝିବା। ମଉସା, କୁଆଡ଼େ ଯିବେ, ରାତି ଅଧରେ ବସିଛନ୍ତି?
କେରଳ ଯିବୁ।
କେରଳା। କେଉଁଠୁ ଆସିଛ, କେତେ ଲୋକ ଆସିଛ, କେମିତି ଏବେ ଥଣ୍ଡାରେ କେମିତି ରକ୍ଷା ପାଇବ?
ଥଣ୍ଡା ଜୋର ହେଉଛି ଆଉ।
ହଁ, ଥଣ୍ଡା
ଥଣ୍ଡା ଜୋର ଥଣ୍ଡା ହେଉଛି।
ଗଲା ବର୍ଷଠୁ ଏ ବର୍ଷ ଥଣ୍ଡା ଅଧିକ?
ହଁ, ଥଣ୍ଡା ହେଉଛି ଏ ବର୍ଷ ଜୋର।
ଜୋର ହେଲା। କେମିତି କୁଆଡ଼େ ମାନେ କେତେ ଜଣ ଆସିଛ, କୁଆଡ଼େ ଯିବ?
ପାଞ୍ଚ ଜଣ ଆସିଛୁ।
ହଁ।
କେରଳ ଯିବୁ।
କେତେବେଳେ ବାହାରିବ ଟ୍ରେନ୍?
9ଟା ବେଳକୁ ସକାଳ।
ସକାଳ 9ଟା ବେଳେ ବାହାରିବ। କେମିତି ରାତି ଯାହା ରହିବା ପାଇଁ କେମିତି ବ୍ୟବସ୍ଥା କରୁଛ ଥଣ୍ଡାରେ?
ଖାଇ ଶୋଇଛୁ ଏଇଟା ଆଉ।
ହଁ, ଘୋଡ଼ା ଘୋଡ଼େଇ ଶୋଇଛ ସବୁ?
ହଁ।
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 କ'ଣ କାମକୁ ଯାଇଥିଲ କି?
ହଁ, କାମକୁ ଯାଇଥିଲୁ।
କ'ଣ କାମକୁ ଯାଇଥିଲ?
କମ୍ପାନୀରେ, କ'ଣ କମ୍ପାନୀରେ କାମ କରୁଥିଲୁ।
କେମିତି ଥଣ୍ଡା ହେଉଛି ଏବେ?
ଥଣ୍ଡା ପ୍ରବଳ ଲାଗୁଛି।
ଭଲ ଲାଗୁଛି?
ହଁ।
ରକ୍ଷା ପାଇବା ପାଇଁ କ'ଣ କରୁଛ?
ଆଉ କ'ଣ କରିବୁ ସାର୍, ବାହାରେ ପଡ଼ି ରହିଛି, ସେଥିପାଇଁ ଦୁଃଖିତ ଲାଗୁଛି। ଆଉ ସାର୍ ମାନେ ଭିତରେ ରହିବା ପାଇଁ କହିଲେ, ନାଇଁ ବାହାରକୁ ଯିବ, ଏଇଠି ରୁହ ନହେଲେ ବାହାରେ ଆସି ପଡ଼ି ରହିଛୁ ୱେଟିଂ ହଲ୍ରେ। ହଁ।
ପାରିବେ ଏଠି ମଧ୍ୟ ଥଣ୍ଡା ପ୍ରବଳ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜେ ବାହାର ଅଞ୍ଚଳରୁ କେରଳାରୁ ଆସିଥିଲେ, ବର୍ତ୍ତମାନ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ଯିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ନିଜେ ଘୋଡ଼େଇ ରହିଛନ୍ତି, କିନ୍ତୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବ୍ରହ୍ମପୁର ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।